ନମସ୍କାର ଦର୍ଶକ ବନ୍ଧୁ, ଶୀର୍ଷକ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆସନ୍ତୁ ଶୁଣିବା ପୌରାଣିକ କଥାବସ୍ତୁ ବା ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କର ବିଜୟାଦଶମୀ କଥା। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟେ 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 ନମୋ ନମଃ। ସର୍ବମଙ୍ଗଲେ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧକେ, ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ସେ ଜଗତର ମା, ଜଗତର କଲ୍ୟାଣ ପାଇଁ ଓହ୍ଲାଇ ଆସନ୍ତି ଧରାଧାମକୁ। ହିନ୍ଦୁ ଧର୍ମାନୁସାରେ ଦୁର୍ଗା ପୂଜା ମା ଦୁର୍ଗାଙ୍କର ରାକ୍ଷସରାଜ ମହିଷାସୁର ଉପରେ ବିଜୟ ଲାଭ ଉଦ୍ଦେଶ୍ୟରେ ପାଳନ କରାଯାଏ। ଆମ ଜ୍ଞାତସାର ବାହାରେ ଅନେକ ପୌରାଣିକ କଥା ଜଡ଼ିତ ଅଛି। ଦୁର୍ଗା ପୂଜା କେବେ, କାହିଁକି, କିପରି ପାଳନ କରାଯାଏ, ତାହା ଆସନ୍ତୁ ଶୁଣିବା। ଶରତ ଋତୁ ଶୁଭ ଆଗମନ କରେ ଧରାପୃଷ୍ଠରେ। ଶସ୍ୟ ଶ୍ୟାମଳ ହୋଇଉଠେ ଧରା। ଶରତର ଉତ୍ତରାର୍ଦ୍ଧରେ ଆଶ୍ୱିନ ମାସରେ ପୁରପଲ୍ଲୀ ତଥା ସହର ବଜାର ଉତ୍ସବ ମୁଖର ହୋଇଉଠେ। ପାଳନ ହୁଏ ଦଶହରା ପର୍ବ। ଅନତି ଦିନ ତଳର କଥା। ମହିଷାସୁର ନାମକ ଜଣେ ରାକ୍ଷସ ଥିଲା, ଯାହାର ଅଧା ଶରୀର ମାନବ ଆଉ ଅଧା ଶରୀର ମହିଷୀର ଥିଲା। ନିଜ ମୃତ ମାତାଙ୍କ ଗର୍ଭରୁ ଜନ୍ମ ଏହି ମହିଷାସୁର। ଜନ୍ମରୁ ହିଁ ବ୍ରହ୍ମଦେବଙ୍କୁ ଘୋର ତପସ୍ୟା କରି ସିଦ୍ଧିଲାଭ କରିଥିଲା। ମହିଷାସୁରର ତପସ୍ୟାରେ ସନ୍ତୁଷ୍ଟ ହୋଇ ବ୍ରହ୍ମା ତାଙ୍କୁ ବର ଯାଚିଥିଲେ। ମହିଷାସୁର ଦୁଇଟି ବର ମାଗିଥିଲା। ପ୍ରଥମଟି, ସେ ନିଜ ଇଚ୍ଛାରେ ରୂପ ପରିବର୍ତ୍ତନ କରିପାରିବ, ଆଉ ଦ୍ୱିତୀୟଟି ହେଲା ଅମରତ୍ୱ ଲାଭ କରି ବିଶ୍ୱ ବିଜେତା ହେବ। କିନ୍ତୁ ଏହା ଶୁଣି ବ୍ରହ୍ମଦେବ ଅମର ବର ଦେବାକୁ ମନା କରିଦେଲେ। ଜନ୍ମ ହେଲେ ମୃତ୍ୟୁ ନିଶ୍ଚିନ୍ତ ଅଛି। ଏହା ଶୁଣି ମହିଷାସୁର କହିଲା, ଦେବ, ଦାନବ, ମାନବ, ପଶୁପକ୍ଷୀ କାହାରି ହାତରେ ମରିବନି, ମରିବ ଜଣେ ଅଯୋନି ସମ୍ଭୂତା ନାରୀ ହାତରେ। ଏହି ବର ଦିଅ। ତାହା ଶୁଣି ବ୍ରହ୍ମଦେବ ତଥାସ୍ତୁ କହି ଚାଲିଗଲେ। ମହିଷାସୁର ବର ପାଇବା କ୍ଷଣି ଧରାପୃଷ୍ଠରେ ତାର ଅତ୍ୟାଚାର ଆରମ୍ଭ କରିଦେଲା। ସମଗ୍ର ଧରାପୃଷ୍ଠକୁ ଜୟ କଲା ପରେ ନିଜର ଅସୁର ସୈନ୍ୟ ସହ ଇନ୍ଦ୍ରଲୋକ ଜୟ କଲା। ବ୍ରହ୍ମାଙ୍କ ବଳରେ ବଳିଆର ହୋଇ ସମସ୍ତ ଦେବତାଙ୍କୁ ପରାସ୍ତ କରିଦେଲା। ସମସ୍ତ ଦେବତା ଏକତ୍ରିତ ହୋଇ ମହିଷାସୁରର ହତ୍ୟା ବିଷୟରେ ଆଲୋଚନା ଚକ୍ର କଲେ। ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କର ତ୍ରିଶକ୍ତି ଏବଂ ସମସ୍ତ ଦେବତାଙ୍କର ଶକ୍ତି ଏକାଠି କେନ୍ଦ୍ରୀଭୂତ କରି ଅନ୍ତରୀକ୍ଷରେ ଏକ ବିସ୍ଫୋଟ ସୃଷ୍ଟି କଲେ। ସେଥିରୁ ଆବିର୍ଭୂତ ହେଲେ ଜଗତ ଜନନୀ ମା ଶକ୍ତି ସ୍ୱରୂପିଣୀ ମା ଦୁର୍ଗା। ମା ଦୁର୍ଗାଙ୍କ ମୁଖ ଥିଲା ଶିବଙ୍କର ଶକ୍ତି ସ୍ୱରୂପ, କେଶ ଥିଲା ଯମରାଜଙ୍କ ଶକ୍ତିରୁ ସୃଷ୍ଟି ହୋଇଥିଲା, ଆଖି ଅଗ୍ନିଦେବଙ୍କ ଶକ୍ତିରୁ ଏବଂ ନାକ କୁବେର ଦେବଙ୍କ ଶକ୍ତିରୁ, ସେହିପରି ଦନ୍ତ ତକ୍ଷକଙ୍କ ଶକ୍ତିରୁ, ତଳ ଓଷ୍ଠ ସୂର୍ଯ୍ୟଦେବଙ୍କ ସାରଥୀ ଅରୁଣଙ୍କ ଶକ୍ତିରୁ, ଉପର ଓଷ୍ଠ କାର୍ତ୍ତିକେୟଙ୍କ ଶକ୍ତିରୁ ସୃଷ୍ଟି ହୋଇଥିଲା। ଏହା ବ୍ୟତୀତ ମାଙ୍କ ଦଶଭୁଜ ବିଷ୍ଣୁଦେବଙ୍କ ଶକ୍ତିରୁ ସୃଷ୍ଟି ହୋଇଥିଲା, ଆଉ ସମସ୍ତ ନଖ ବାୟୁଦେବଙ୍କ ଶକ୍ତିରୁ ଉତ୍ପନ୍ନ ହୋଇଥିଲା। ବିଶ୍ୱକର୍ମା ମାଙ୍କର ସମସ୍ତ ଆଭୂଷଣ ତିଆରି କରିଥିଲେ। ବରୁଣଦେବ ମାଙ୍କ ସୁନ୍ଦର ସୁଗନ୍ଧ ପଦ୍ମଫୁଲ ସୃଷ୍ଟି କରିଥିଲେ। ଦେବତାମାନେ ମାତା ଦୁର୍ଗାଙ୍କୁ ଯୁଦ୍ଧ ପ୍ରସ୍ତୁତି ପାଇଁ ନିଜ ନିଜର ଅସ୍ତ୍ରଶସ୍ତ୍ର ପ୍ରଦାନ କରିଥିଲେ। ବିଷ୍ଣୁ ସୁଦର୍ଶନ ଚକ୍ର, ମହାଦେବ ତ୍ରିଶୂଳ ଏବଂ ବରୁଣ ଦେବ ଶଙ୍ଖ ପ୍ରଦାନ କରିଥିଲେ। ବାସୁଦେବ ଧନୁତୀର ପ୍ରଦାନ କରିଥିଲେ। ବ୍ରହ୍ମଦେବ କମଣ୍ଡଳ ପ୍ରଦାନ କଲେ। ସମସ୍ତ ଦେବତାଙ୍କ ଠାରୁ ସବୁ ପ୍ରକାର ଅସ୍ତ୍ରଶସ୍ତ୍ର ମା ଦୁର୍ଗାଙ୍କ ପ୍ରଦାନ କଲେ। ମା ବିଶ୍ୱରୂପରେ ପ୍ରକଟ ହେଲେ। ଦେବତାମାନଙ୍କ ଠାରୁ ସାମାନ୍ୟ ଅସୁର ପରାସ୍ତ କଥା ଶୁଣି ହସିବାକୁ ଲାଗିଲେ ମାତା। ମାତାଙ୍କ ହସରେ ସାରା ଜଗତ ପ୍ରକମ୍ପିତ ହେଲା। ସେତେବେଳେ ମହିଷାସୁର ଜାଣିପାରିଲା, ଜଣେ ଶକ୍ତି ସ୍ୱରୂପିଣୀ ଦିବ୍ୟ ସୁନ୍ଦରୀ ନାରୀ ଦେବତାମାନଙ୍କ ସହଯୋଗରେ ଆବିର୍ଭୂତ ହୋଇଛନ୍ତି। ସେତେବେଳେ ମାତା ଜଙ୍ଗଲର ଏକ ପଥର ଉପରେ ଦିବ୍ୟ ରୂପରେ ବିରାଜିତ ଥିଲେ। ସୈନ୍ୟମାନଙ୍କ ଠାରୁ ମହିଷାସୁର ଶୁଣି ମାତାଙ୍କ ପାଖରେ ପହଞ୍ଚି ବିବାହର ପ୍ରସ୍ତାବ ରଖିଲା। ମାତା କହିଲେ, ମୋତେ ଯିଏ ଯୁଦ୍ଧରେ ପରାସ୍ତ କରିବ, ମୁଁ ତାଙ୍କୁ ବିବାହ କରିବି।
ସମ୍ମତି କରି ମହିଷାସୁର ମାଙ୍କ ସହ ଘୋର ଯୁଦ୍ଧ ହେଲା। ତାର ସମସ୍ତ ସୈନ୍ୟ ମାତାଙ୍କ ହାତରେ ପରାସ୍ତ ହେଲେ। ମହିଷାସୁର ମୃତ୍ୟୁ ପାଇଁ ମାଙ୍କ ସୃଷ୍ଟି, ବିବାହ ପାଇଁ ନୁହେଁ, ଏହା ମା କହିଲେ। ଫଳରେ 10 ଦିନ ଧରି ଘୋର ଯୁଦ୍ଧ ହେଲା। ସେହି 10 ଦିନର ମାଙ୍କ 10 ରୂପ ଆବିର୍ଭୂତ ହୋଇଥିଲା। ଶେଷରେ ମା ଦୁର୍ଗାଙ୍କ ହାତରେ ମହିଷାସୁର ନିଧନ ହୋଇଥିଲା। ସାରା ବ୍ରହ୍ମାଣ୍ଡକୁ ରକ୍ଷା କରି ମା ହୋଇଯାଇଥିଲେ ମହିଷାମର୍ଦ୍ଦିନୀ, ଦୁର୍ଗତି ନାଶିନୀ। ସେହି ବିଜୟର ବାର୍ତ୍ତା ଲୋକଲୋଚନକୁ ଆଣିବା ପାଇଁ ସୃଷ୍ଟି ହୁଏ ପାର୍ବଣର ଯାତ୍ରା। ଭାରତର ସବୁ ଜାଗାରେ ବହୁ ଧୁମଧାମରେ ପାଳନ ହୁଏ ଦୁର୍ଗା ପୂଜା। ସହରଠାରୁ ମଫସଲ ଯାଏଁ ସବୁ ଜାଗାରେ ମେଢ଼ ମଣ୍ଡପମାନ ହୋଇ ମାଙ୍କ ପୂଜା ମହା ଆଡ଼ମ୍ବରରେ ପାଳିତ ହୁଏ। ମା ସମସ୍ତଙ୍କର ଦୁଃଖ କଷ୍ଟ ନିବାରଣ କରିବା ପାଇଁ ଧରାପୃଷ୍ଠକୁ ଆସିଥାନ୍ତି। ତାଙ୍କ ସ୍ୱାଗତ ଲାଗି ବିଭିନ୍ନ ସାଜସଜା କରାଯାଏ। ପାର୍ବଣର ଆଗମନରେ ନଦୀ ତଟେ କାଶତଣ୍ଡି ଫୁଲର ଆସର ଜମାଏ। ପାର୍ବଣର ମହାଲଗ୍ନ ଆରମ୍ଭ ହୁଏ ଷଷ୍ଠୀ ପୂଜା ବା ବିଲ୍ୱବରଣରୁ। ଦୁର୍ଗାଙ୍କର ନଅଟି ରୂପ ପୂଜା ପାଏ ଦୁର୍ଗା ପୂଜାର ନବଦିନରେ। ଏହାକୁ ନବରାତ୍ର କୁହାଯାଏ। ଯଥା ପ୍ରଥମେ ଶୈଳପୁତ୍ରୀ, ଦ୍ୱିତୀୟ ବ୍ରହ୍ମଚାରିଣୀ, ତୃତୀୟ ଚନ୍ଦ୍ରଘଣ୍ଟା, ଚତୁର୍ଥେ କୁଷ୍ମାଣ୍ଡା, ପଞ୍ଚମେ ସ୍କନ୍ଦମାତା, ଷଷ୍ଠରେ କାତ୍ୟାୟନୀ, ସପ୍ତମୀ କାଳରାତ୍ରି, ଅଷ୍ଟମୀ ମହାଗୌରୀ, ନବମୀ ସିଦ୍ଧିଦାତ୍ରୀ। ସପ୍ତମୀ ତିଥିରେ ବିଲ୍ୱ ଗଛ ବା କଦଳୀ ଗଛକୁ ପୂଜା କରି ବିଲ୍ୱବରଣ କରାଯାଏ। ଅଷ୍ଟମୀ ଦିନେ ମାଙ୍କ ଶ୍ରେଷ୍ଠ ପୂଜା ଧରାଯାଏ। ଅଷ୍ଟମୀ ଦିନ ଆଠଟି କୁମାରୀ କନ୍ୟାଙ୍କୁ ଭକ୍ତମାନେ ବସ୍ତ୍ର ଅଳଙ୍କାର ଦେଇ, ମିଷ୍ଟାନ୍ନ ଖୁଆଇ ପୂଜା କରନ୍ତି। ଅଷ୍ଟମୀ ନବମୀ ରାତ୍ରରେ ସନ୍ଧି ପୂଜା ମଧ୍ୟ ହୁଏ। ଏହାକୁ ମହାଷ୍ଟମୀ କୁହାଯାଏ। ନବମୀରେ ମହିଷାସୁର ଯୁଦ୍ଧର ଶେଷ ଦିନ କୁହାଯାଏ। ନବମୀ ପରେ ଦଶମୀ ଆସିଥାଏ। ମହିଷାସୁରର ବଧ କରି ସମଗ୍ର ପୃଥିବୀକୁ ଭୟଶୂନ୍ୟ କରି ମହାଦୁର୍ଗତିରୁ ରକ୍ଷା କରି ଥିବାରୁ ବିଜୟ ଲାଭ କରିଥିଲେ ବୋଲି ବିଜୟା ଦଶମୀ ମଧ୍ୟ କୁହାଯାଏ। ଏହି ଦିନଟିକୁ ସମଗ୍ର ଦେବତାମାନେ ମହା ଆନନ୍ଦରେ ପାଳନ କରିଥାନ୍ତି। ଉଲ୍ଲେଖ ଅଛି, ଏହି ଦିନ ମର୍ଯ୍ୟାଦାମନ୍ତ ଶ୍ରୀ ପୁରୁଷୋତ୍ତମ ଶ୍ରୀରାମ ମାତା ଦୁର୍ଗାଙ୍କୁ ପୂଜା କରି 108 ନୀଳପଦ୍ମ ଅର୍ପଣ କରିଥିଲେ। ପୂଜା କରିବା ସହ ଦୁଷ୍ଟ ରାବଣର ବଧ କରି ମାତା ସୀତାଙ୍କୁ ଉଦ୍ଧାର କରିଥିଲେ। ଏହି ଦିନ ରାବଣ ପୋଡ଼ି ମଧ୍ୟ ହୋଇଥାଏ। ଏହାପରେ ମାତାଙ୍କର ଦୁର୍ଗା ମୂର୍ତ୍ତି ବିସର୍ଜନ କରାଯାଇଥାଏ। ଶ୍ରୀରାମଚନ୍ଦ୍ର ବିଜୟ ଲାଭ କରି ଏହି ଦିନ ଅଯୋଧ୍ୟାକୁ ଫେରିଥିଲେ। ତେଣୁ ଏହି ଦିନକୁ ମଧ୍ୟ ବିଜୟାଦଶମୀ କହି ନବାନ୍ନ ଭକ୍ଷଣ କରିଥାନ୍ତି। ସମଗ୍ର ଜାତି ଜନଜାତି ଏହି ଦିନଟାକୁ ମହା ଉଲ୍ଲାସରେ ପାଳନ କରିଥାନ୍ତି। ଜୟ ମାତା ଦୁର୍ଗତି ନାଶିନୀ।
ଆପଣ ଶୀର୍ଷକ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ଶୀର୍ଷକ ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଲାଇକ୍ ଓ ଫଲୋ କରନ୍ତୁ। ଜୟ ଜଗନ୍ନାଥ।